ଆରବ ସାଗରରେ ଧୀରେ ଧୀରେ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ଥିବା ନେଇ ପାଣିପାଗ ବିଭାଗର ସୂଚନା ଦିଆଯାଇଛି। କିଛିଦିନ ମଧ୍ୟରେ ଲାକ୍ଷାଦ୍ୱୀପ ସହିତ କେରଳ, ତାମିଲନାଡୁରେ ପହଞ୍ଚିବ। ଏପଟେ ରାଜ୍ୟରେ ଥମୁନି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ତାତିରେ ଆଉଟପାଉଟ ହେଉଛନ୍ତି ଲୋକେ। ଆଜି ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା 43.1 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କାଳବୈଶାଖୀ ବର୍ଷା ନେଇ ମଧ୍ୟ ବିଭିନ୍ନ ସ୍ଥାନକୁ ଆଲର୍ଟ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଦକ୍ଷିଣ ଓଡ଼ିଶା ସମେତ କେନ୍ଦ୍ରାପଡ଼ାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ପବନ ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼ ଓ କେନ୍ଦୁଝର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଅଧିକ ସୂଚନା ଆଲୋଚନା ପାଇଁ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ସମୟରେ କାଳବୈଶାଖୀ ରାଜ୍ୟରେ ସାର୍ ସକ୍ରିୟ ରହିଛି, ସେଥିପାଇଁ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି, ତା ସହିତ ତାତିରୁ ମଧ୍ୟ ଲୋକମାନଙ୍କୁ ତ୍ରାହି ନେଇ ଆକୁ ନେଇ ୱେଦର ଅପଡେଟ୍ ସାର୍ କ'ଣ ସାମ୍ନାକୁ ଆସୁଛି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଟିକେ ଟ୍ରାନଜିସନ ଫେଜରେ ଆମେ ଅଛେ, ମାନେ ମୌସୁମୀ ଆଡକୁ ଅଗ୍ରସର ହଉଛି, ତ ନିଶ୍ଚିତ ଭାବେ ତାପମାତ୍ରା କିଛି ଜାଗାରେ ବୃଦ୍ଧି ରହିବ, ତା ସହିତ କାଳବୈଶାଖୀ ମଧ୍ୟ ସମ୍ଭାବନା ରହୁଛି। ପଶ୍ଚିମ ଜିଲ୍ଲା ମାନଙ୍କରେ କିଛି କିଛି ଜାଗାରେ ଟେମ୍ପରେଚର 40 ଏବଭ ରହିପାରେ ଆଗାମୀ 4ରୁ 5 ଦିନ। ତା ସହିତ ଆପଣ ଯଦି ଦେଖିବେ ତ କାଳବୈଶାଖୀର ମୁଖ୍ୟତଃ ପ୍ରଭାବ ଆପଣଙ୍କର ଉତ୍ତର ଜିଲ୍ଲା ତଥା ଉପକୂଳ ଜିଲ୍ଲା, ସାଉଥ ଇଣ୍ଟେରିୟର ଜିଲ୍ଲା ମଧ୍ୟ କିଛି କିଛି ଜାଗାରେ ରହିପାରେ ଆଗାମୀ 24 ଘଣ୍ଟା ମୁଖ୍ୟତଃ। ତାପରେ ମଧ୍ୟ ଆପଣଙ୍କର 4ରୁ 5 ଦିନ ଭିତରେ on and off thunderstorm activity ରହିବ। ମୁଖ୍ୟତଃ ଆଗାମୀ 2 ଦିନ ଟିକେ ପ୍ରଭାବ ରହିବ, କିନ୍ତୁ ତାପରେ ଆକ୍ଟିଭିଟି ଟିକେ କମିପାରେ, କିନ୍ତୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, କାରଣ ଏଇଟା ପ୍ରି ମନସୁନ ଥଣ୍ଡରଷ୍ଟର୍ମ ସାୱାର, ଏଇଟା ଥଣ୍ଡର ସାୱାର ଚାଲିବ। ଏଇଟା ମୌସୁମୀ ଆଡକୁ ଯେହେତୁ ଆମେ ଆଗକୁ ବଢୁଛେ, ତ ନିଶ୍ଚିତ ଭାବେ ଟିକେ ରହିବ ହିଁ ଏଇ ସମୟରେ 4ରୁ 5 ଦିନ ଆଗାମୀ ମୁଖ୍ୟତଃ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା। କିନ୍ତୁ ତାପମାତ୍ରା ମୁଖ୍ୟତଃ ପଶ୍ଚିମ ଜିଲ୍ଲା ମାନଙ୍କରେ 40 ଏବଭ ରହିବାର ସମ୍ଭାବନା ରହୁଛି।
ଅର୍ଥାତ୍ ସାର୍, ଦୁଇ ପ୍ରକାର ପାଗ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିପାରେ। ଖରା ବି ଦେଖିବାକୁ ମିଳିବ, ତା ସହିତ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳିବ ଆଗାମୀ କିଛି ଦିନ ପର୍ଯ୍ୟନ୍ତ।
ହଁ, ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ କେବଳ ଗୋଟେ ଯଦି ଦେଖିବା, ଗୋଟେ ପାକିସ୍ତାନରୁ ସାଉଥ ଓଡ଼ିଶା ଦେଇକି ଆନ୍ଧ୍ରପ୍ରଦେଶ ଯାଏଁ ଗୋଟେ ଟ୍ରଫ ଏକ୍ସିସ୍ ଯାଇଛି, ସେଇଟା ହୁଏତ ଆଗାମୀ 24 ଘଣ୍ଟା ଯାଏଁ ଆକ୍ଟିଭ ରହିପାରେ। ତାପରେ ୱିକେନିଂ ଯଦି ହବ ତ ତାପରେ କିନ୍ତୁ ଏବେ ଯୋଉ ପଶ୍ଚିମା ଝଡ଼ ଗୋଟେ ଅଛି, ସେଇଟା ମଧ୍ୟ ସକ୍ରିୟ ରହିଛି, ମୁଖ୍ୟତଃ ଉତ୍ତରପ୍ରଦେଶ ପାଖାପାଖି ଅଞ୍ଚଳରେ ଅଛି। ତ ଏଇ ସବୁ ଜିନିଷ ପ୍ରଭାବ ଯୋଗୁଁ ହିଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଚାଲିଛି। ମାନେ ଗତ 2 ଦିନ ଧରି, 3 ଦିନ ଧରି ଚାଲିଥିଲା, ମାନେ କିଛି କିଛି ଜିଲ୍ଲା ମାନଙ୍କରେ। ଆଗାମୀ 4ରୁ 5 ଦିନ ମଧ୍ୟ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଚାଲିବ। କିନ୍ତୁ ଯୋଉ ତାପମାତ୍ରା ଆପଣ କହୁଛନ୍ତି, ଦିନ ବେଳା ତାପମାତ୍ରା ବୃଦ୍ଧି, କାରଣ ଏଇଟା ଜୁନ, ମେ ଶେଷ ତଥା ଜୁନ ଆଡକୁ ମୁହାଁ ହଉଛି, ତ ନିଶ୍ଚିତ ଭାବେ ତାପମାତ୍ରା ବୃଦ୍ଧି ମୁଖ୍ୟତଃ ପଶ୍ଚିମ ଜିଲ୍ଲା ମାନଙ୍କରେ, ବଲାଙ୍ଗୀର ହଉ, ନୂଆପଡା ହଉ, ସୋନପୁର ହଉ, ଦେନ୍ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ଏଇ ଜିଲ୍ଲା ମାନଙ୍କରେ କିଛି କିଛି ଜାଗାରେ ତାପମାତ୍ରା ଆପଣଙ୍କର 40 ଏବଭ ଯିବାର ସମ୍ଭାବନା ରହୁଛି ଆଗାମୀ 4ରୁ 5 ଦିନ ଭିତରେ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି 4ରୁ 5 ଦିନ ଏଭଳି ସମ୍ଭାବନା ଦିଆଯାଉଛି ପାଣିପାଗ ବିଭାଗ ତରଫରୁ ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ରହିବ। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।